ଓଡ଼ିଆ ମୁଭି ବି ତାମିଲନାଡ଼ୁ ପଡ଼ୁଛି ଆଉ ଓଡ଼ିଆ ମୁଭି ପୁରା ହାଉସଫୁଲ୍ ଚାଲିଛି। ଆଉ କର୍ମ ମୁଭି ବି ଦେଖି ରେକର୍ଡ଼ କରୁଛି ସବୁଠାରୁ।
Salty winds you sweet You ride.
Popcorn ସରିଗଲା। ସରିଗଲା, 5 ମିନିଟ୍ ସରିଗଲା। ଓଡ଼ିଆ ମୁଭି ଦେଖନ୍ତୁ, କର୍ମ ମୁଭି 7:15 ଅଛି, 9:45ରେ ସରିବ, ଦେଖିପାରୁଥିବେ। ଆଉ ସବୁ ତାମିଲ ମୁଭି ତ ବେଶୀ ପଡ଼େ ଏଠି। ଦେଖି ତାମିଲନାଡ଼ୁ ଏଠି କେହି ହିନ୍ଦୀ ବୁଝିପାରନ୍ତିନି। ଓଡ଼ିଆ ମୁଭି ଯାଇକି ଏଇଟା ହେଲା ଥାର୍ଡ଼ ଟାଇମ୍ ମୁଁ ଦେଖିବା ପାଇଁ ଆସିଛି।
ଦେଖନ୍ତୁ, କେତେ ସୁନ୍ଦର ଏଇ ଜାଗାଟା ଖାଲି ଦେଖନ୍ତୁ।
ହାଇ ଗାଇସ୍, सबको ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଏବେ ଦେଖି ଆପଣମାନେ ଦେଖିବା ତ ଏବେ ଟାଇମ୍ ହେଲାଣି 6ଟା। ଆମେ ଏବେ ଦେଖି ମୁଭି ଦେଖିବା ପାଇଁ ଯିବୁ, ଯାଇକି କର୍ମ ମୁଭି ଚେନ୍ନାଇରେ ପଡ଼ିଛି। ଆଉ ବହୁତ ଦିନ ଅପେକ୍ଷା କରିଥିଲୁ କେବେ ଚେନ୍ନାଇରେ ମୁଭି ପଡ଼ିବ, ଯାଇକି କର୍ମ ମୁଭି। ସମସ୍ତେ କହୁଛନ୍ତି ଟ୍ରେଣ୍ଡିଂରେ ଚାଲିଛି, ଯାଇକି ସବୁଆଡ଼େ ଟିକେଟ୍ ପୁରା ହାଉସଫୁଲ୍ ଚାଲିଛି। ଆଉ ଚେନ୍ନାଇରେ ସବୁଠାରୁ ଗୋଟେ ବଡ଼ କଥା ହେଲା, ସବୁଥର ଯାଇକି ଓଡ଼ିଆ ମୁଭି ପଡ଼େ, ଯାଇକି ଛୋଟ ହଲ୍ ସବୁ ମିଳେ। ଏଥର ଯାଇକି ବଡ଼ ହଲ୍ ମିଳିଛି ଆଉ ବଡ଼ ହଲ୍ରେ ପୁରା ଟିକେଟ୍ ଫୁଲ୍ ଅଛି। ଆମେ ଯାଇକି 4ଟା ବେଳେ ଟିକେଟ୍ କାଟିଲୁ, ଟିକେଟ୍ ପୁରା ଫୁଲ୍ ହେଇଯାଇଥିଲା। ଆଉ 10 20ଟା ଟିକେଟ୍ ଥିଲା। ଆମେ ଯାଇକି 6 ଜଣ ଛୁଆ ଏବେ ଯାଉଛୁ, ଟିକେଟ୍ ପୁରା ଫୁଲ୍ ହେଇଯାଇଥିଲା। ଏବେ ବି ଚାରି ପାଞ୍ଚଟା ଟିକେଟ୍ ଆଉ ବାକି ଅଛି। ଆଉ ମାନିବାକୁ ପଡ଼ିବ ଯେ ଚେନ୍ନାଇରେ ଏବେ ହାଉସଫୁଲ୍ ଚାଲିଛି କର୍ମ ମୁଭି। ଆଉ ଚାଲନ୍ତୁ ଯିବା, ଦେଖିବା କର୍ମ ମୁଭି କେମିତି ହେଇଛି। ମୁଁ ଆପଣମାନଙ୍କୁ କହିବି, ସେଠି ଗଲା ପରେ ଦେଖିଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ଏଠି ମୁଁ ଯେଉଁ ରହୁଛି ଆନ୍ନାନଗର ଚେନ୍ନାଇରେ ସବୁଠାରୁ ବଡ଼ ମଲ୍ ସେଇଟା, ଯାଇକି ସେଠି ଏକାଥରକ 10ଟା 15ଟା ମୁଭି ପଡ଼େ। ଚାଲନ୍ତୁ, ମୁଁ ସେଠି ଆପଣମାନଙ୍କୁ ଦେଖେଇବି ପୁରା ଜାଗାଟା କେମିତି ହେଇଛି। ଆଉ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆଉ ବହୁତ ଦିନ ତ ଭିଡ଼ିଓ ଆସିପାରୁନଥିଲା, ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ଗାଡ଼ି ତ ବୁକିଂ ହେଇଛି, ଏବେ ଗାଡ଼ି ଆସିଯାଇଛି, ଆମେ ଏବେ ଯିବୁ। ଗଲା ପରେ ସେଠି ମୁଁ ପୁରା ଆପଣଙ୍କୁ PVR mall ଦେଖେଇବି। ଚାଲନ୍ତୁ। ଦେଖିବା ତ ଆସିକି ପହଞ୍ଚିଗଲେ ସେ ଜାଗାରେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ସ୍କାଇ ୱାକ୍। ୟା ଭିତରେ ସବୁ PVR mall ଅଛି। ଆହୁରି ଘଣ୍ଟାଟେ ଅଛି, ଆମେ ଆସି ଆଗେ ପହଞ୍ଚି ଯାଇଛୁ। ଆଉ ଭିତରକୁ ଗଲା ପରେ ଦେଖିବା। ଆଉ
ଫାଇନାଲ୍ ଦେଖିବା ତ ଆସି ପହଞ୍ଚିଗଲି ଭିତରେ। ଦେଖନ୍ତୁ, ଏଠି ସବୁ ଜିନିଷ ମିଳିବ, ଜୁତା କତୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ସବୁ ଜିନିଷ ମିଳିବ। ଏଠି ଯାଇକି ରେଣ୍ଟ ନେଇକି ଗୋଟେ ଗୋଟେ ଘର ଅଛି, ଦୋକାନ ଭଳିଆ କରିକି ରହିଛନ୍ତି। ତା ଭିତରେ ସବୁ ସାର୍ଟ ପ୍ୟାଣ୍ଟ ଦୋକାନ, ଯିଏ ଯାହା କରିପାରିବ, ମାଲିକ ସବୁ ଅଲଗା ଅଲଗା। ଦେଖ ତ ଭଡ଼ା ଦେଇକି ରହୁଛନ୍ତି। ଆଉ କେତେ ସୁନ୍ଦର ଏଇ ଜାଗାଟା ଦେଖିପାରୁଥିବେ। ଆଉ ସବୁ ପୋଷ୍ଟର ମାରିଛି ଯେ ରଜନୀକାନ୍ତ ମୁଭି ଆସିଥିଲା, ଯେ ତାମିଲ ମୁଭି ପୋଷ୍ଟର। ଆଉ ଏଠି ଦେଖନ୍ତୁ, ପଇସା ଦେଇକି ଆପଣମାନେ କ୍ୟାମେରାର ଫଟୋ ଉଠାଇ ପାରିବେ, ଯେ ଯେଉଁ ଆପଣମାନେ ଜାଣିଥିବେ ଏବେ ଷ୍ଟାଣ୍ଡ ସବୁ ବାହାରିଛି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁ ପଟୁ ଦେଖିବେ ସେପଟୁ ଖାଲି ଲାଇଟ୍ ମୟ, କେତେ ସୁନ୍ଦର ଲାଗୁଛି। ମୁଁ ଆଗରୁ ବି ଥରେ ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ସାଙ୍ଗମାନେ ଏଇଠି ଅଛନ୍ତି, ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ଯେତେ ଉପରୁ ଉପରୁ ଯିବେ ସବୁ ମାନେ ମୋବାଇଲ କତୁ ଆରମ୍ଭ କରିକି ସବୁ ସପ୍ ୟା ଭିତରେ ମିଳିବ। ଏବେ ଚାଲନ୍ତୁ ଉପରକୁ ଯିବା। ଆଉ ଦେଖ ତ ମୁଁ ଉପରକୁ ପଳେଇଲି, ସାଙ୍ଗ ଛୁଆମାନେ ଏଠି ତାଙ୍କ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମଚି। ଏଇ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ସବୁ ଭଲ ଭଲ ବ୍ରାଣ୍ଡର ଏଠି ସବୁ ଜିନିଷ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗାଟା ଖାଲି ଦେଖନ୍ତୁ। ମାନେ ଲାଇଟ୍ ଏମିତି ସଜେଇଛନ୍ତି, ମାନେ ମୋତେ ଏଠି ଯିବା ପାଇଁ ଇଚ୍ଛା ହେଉନି। ଏଠି ଆହୁରି ରହିବା ପାଇଁ ଇଚ୍ଛା ହେଉଛି ଖାଲି ଦେଖିବା ପାଇଁ। କିନ୍ତୁ ମୁଭି ତ ଟାଇମ୍ ହେଇଯିବ ଯେ ଆଉ ଅଧଘଣ୍ଟା ଅଛି, ମୁଭି ଦେଖିବା ପାଇଁ ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଟ୍ରେନ୍ ଏଠି ଯାଉଛି। ଏଠି ଛୋଟ ଛୁଆମାନେ ସବୁ ଟିକେଟ୍ କାଟିକି ବସିପାରିବେ ୟା ଦେହରେ, ଦେଖିପାରୁଥିବେ। ମାନେ ଏଇଟା ଦୁଇ ଭଡ଼ା ବୁଲେ, ତୁମକୁ 50 ଟଙ୍କା ନେବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ଖାଲି ରଜନୀକାନ୍ତ ପୋଷ୍ଟର ମରା ହେଇଛି, ଆଉ କେଉଁ ମୁଭିର ପୋଷ୍ଟର ମରା ହେଇନି। ଯିଏକି ରଜନୀକାନ୍ତ ସୁପରଷ୍ଟାର ତାମିଲନାଡ଼ୁର, ସେଥିପାଇଁ ତାଙ୍କ ପୋଷ୍ଟର ମରା ହେଇଛି। ଆଉ
ଏଠି ଛୋଟ ଛୁଆ ପାଇଁ ଗୋଟେ ଖେଳଣା ଦେଖି ଆମର ଟ୍ରେନ୍ ଭଳିଆ ଅଛି। ୟା ଭିତରେ ଛୋଟ ଛୁଆ ସବୁ ଯାଉଛନ୍ତି। ଦେଖନ୍ତୁ, ୟା ଭିତରେ ସବୁ ଛୋଟ ଛୁଆ ବସିବେ। ତା ଭିତରେ ଯାଇକି ଟିକେଟ୍ କାଟିକି ଯିବେ। 40 ଟଙ୍କା 50 ଟଙ୍କା ନେଉଛନ୍ତି ଗୋଟେ ଭଡ଼ା, ତୁମକୁ ବୁଲେଇକି ଆଣିବେ ଏଇଭଳିଆ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ହେଲା ଥାର୍ଡ଼ ଫ୍ଲୋର୍ ମୁଁ ଅଛି, ୟା ପରେ ଆହୁରି ଦୁଇଟା ଫ୍ଲୋର୍ ଅଛି, ମୁଁ ଯିବାକୁ ପଡ଼ିବ। ସାଙ୍ଗ ଛୁଆମାନେ ସବୁ ତଳେ ବୁଲୁଛନ୍ତି, ତ ଫଟୋ ଉଠାଇବାରେ ବ୍ୟସ୍ତ। ଆହୁରି ଘଣ୍ଟାଟେ ଅଛି, ଦେଖିବା। ଚାଲନ୍ତୁ ଯିବା ଉପରକୁ, PVR mall ପାଖରେ ଦେଖିବା କ'ଣ ସବୁ ମୁଭି ଚାଲିଛି।
ଏଠି ଆମେ ପହଞ୍ଚିଗଲୁ ଆସିକି ଯାଇକି ରେଷ୍ଟୁରାଣ୍ଟ। ଏଇ ହଲ୍ଟା ପୁରା ରେଷ୍ଟୁରାଣ୍ଟ ଅଛି। ଏଇ ଯେଉଁ ଫ୍ଲୋର୍ଟା ପୁରା ଚାରିପଟ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଯାହା ବି ଖୋଜିବେ ଏଠି ମିଳିବ। ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ସବୁ ଜିନିଷ। ଏଇଟା ପୁରା ରେଷ୍ଟୁରାଣ୍ଟ। ଏଇ ଯେଉଁ ଫ୍ଲୋର୍ଟା ଅଛି ପୁରା ରେଷ୍ଟୁରାଣ୍ଟ। ଯେଉଁ ପଟକୁ ଯିବେ ଖାଲି ଖାଇବା ମିଳିବ ଆପଣମାନଙ୍କୁ। ଆଉ ଉପରକୁ ଗଲେ PVR mall ମିଳିବ। ଆଉ ତାହେଲେ ଉପରକୁ ଯିବା, PVR ମଲ୍ରେ ଦେଖିବା କ'ଣ ସବୁ ଅଛି। ଆଉ
ଦେଖିବା ତ ମୁଁ PVR mall ପାଖରେ ପହଞ୍ଚିଗଲି। ଏଠି ସବୁ ଷ୍ଟିକର ମରା ହେଇଛି, କେଉଁ କେଉଁ ମୁଭି ସବୁ ପଡ଼ିଛି। ଏଠି ତ 10ଟା ଖଣ୍ଡେ ମୁଭି ହଲ୍ ଅଛି ଭିତରେ। ଫ୍ଲୋର୍ଟା ଯେଉଁ ଅଛି 5 ନମ୍ବର ଫ୍ଲୋର୍ଟା, ଏଇଟା ପୁରା ମୁଭି ଥିଏଟର। ସବୁ ଯେତିକି ଅଛି ସବୁ ମୁଭି ଥିଏଟର। ଆଉ ତଳେ ତ ପୁରା ଆପଣମାନେ ଦେଖିଲେ ପୁରା ପ୍ୟାଣ୍ଟ ସାର୍ଟ ଅଛି। ଆଉ ଯେଉଁ 4 ନମ୍ବରରେ ପୁରା ରେଷ୍ଟୁରାଣ୍ଟ ଅଛି, ପୁରା ଖାଇବା ପାଇଁ ସିଷ୍ଟମ୍। ଆଉ ବହୁତ ଭଲ ଲାଗୁଛି ଆସିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେଉଁ କେଉଁ ସବୁ ମୁଭି ପଡ଼ିଛି। ଆଉ ଏଠି ହିନ୍ଦୀ ମୁଭି, ତାମିଲ ମୁଭି, କାନାଡ଼ା ମୁଭି, ସବୁ ମୁଭି ପଡ଼େ। ଏଠି।
ପିଭିଆର୍ ମଲ୍। ଆଉ ଆଗକୁ ଚାଲନ୍ତୁ ଦେଖିବା। ଆଉ
ଦେଖିପାରୁଥିବେ, ଏଇଟା ସବୁ ତ ତାମିଲ ମୁଭି ଲାଗିଛି। ଏଠି ଦେଖନ୍ତୁ, ପୋଷ୍ଟର ଲାଗିଛି କି ତାମିଲ ମୁଭିର ଯେଉଁ ରଜନୀକାନ୍ତ ମୁଭି ଆସିଛି, ସମସ୍ତେ ଫଟୋ ଗୁଡ଼ାରେ ବ୍ୟସ୍ତ। ଏଠି ସବୁ ଟ୍ରେଲର ଚାଲିଛି, ଯେଉଁ ସବୁ ମୁଭି ଆସିବ ଆଗକୁ। ଆଉ ଏପଟରେ ଆପଣମାନେ ଯିବେ ଯଦି, ଏପଟରେ ବି ବହୁତ ଭଲ ସିଷ୍ଟମ୍ ଅଛି। ଆପଣମାନେ ଏପଟକୁ ଯିବେ, ସବୁ ଜିନିଷ ମିଳିବ ଆପଣଙ୍କୁ। ଟିକେଟ୍ କାଉଣ୍ଟର କତୁ ଆରମ୍ଭ କରିକି ସବୁ ଜିନିଷ ଏପଟରେ ଅଛି। ଚାଲନ୍ତୁ ଭିତରକୁ ଯିବେ। ଏପଟେ ଦେଖନ୍ତୁ, ସବୁ ପୋଷ୍ଟର ବି ଲାଗିଛି, ସବୁ ହିନ୍ଦୀ ପୋଷ୍ଟର, ମୁଭି ଚାଲିଛି ଯାହା। ଆଉ ଏପଟରେ କାନାଡ଼ା, ତେଲୁଗୁ ସବୁ ଲେଖା ହେଇଛି, ଦେଖିପାରୁଥିବେ କେମିତି। ଆଉ ଚାଲନ୍ତୁ ଆଗକୁ ଯିବା। ମୁଁ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖିବି। ଫାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇବି, ଏଠି ଯେଉଁ ସବୁ ସ୍କ୍ରିନ୍ ଚାଲିଛି, ତା ଭିତରେ ଓଡ଼ିଆ ମୁଭି ଦେଖେଇବ, କର୍ମ ମୁଭି ଲେଖିବ ଆଉ ଟାଇମିଂ ଲେଖିବ ଆଉ କେତେ ନମ୍ବର ସବୁ ଦେଖେଇବ। ଦେଖିବ, ଏଇଠି ଦେଖିବ ଚାଲିଛି ସବୁ, ଏଇଟାରେ ବି ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ଏପଟେ ଟିକେଟ୍ କାଉଣ୍ଟର ଅଛି ଫାଷ୍ଟର। ଆଉ ଏପଟରେ ଲୋକମାନେ ସବୁ ଏପଟରୁ ଫାଷ୍ଟରୁ ଆସିବେ, ସେପଟରେ ବି ଆସିବେ। ଦୁଇ ପଟ ସାଇଡ଼ର ରାସ୍ତା ଅଛି। ଆଉ ଆପଣମାନେ ଲିଫ୍ଟରେ ଆସିପାରିବେ ଆଉ ଏପଟରେ ସିଡ଼ିରେ ବି ଆସିପାରିବେ। ସିଡ଼ିରେ ଆସିଲେ ଆପଣମାନେ ସବୁ ଜିନିଷ ଦେଖିକି ଆସିପାରିବେ।
ସବୁ ଏଠି ଷ୍ଟିକର ମରା ହେଇଛି, କୋଉ କୋଉ ସବୁ ମୁଭି ପଡ଼ୁଛି। ଆଉ ସବୁ ତାମିଲ ମୁଭି ତ ବେଶୀ ପଡ଼େ ଏଠି। ଦେଖି ତାମିଲନାଡ଼ୁ ଏଠି କେହି ହିନ୍ଦୀ ବୁଝିପାରନ୍ତିନି। ଓଡ଼ିଆ ମୁଭି ଯାଇକି ଏଇଟା ହେଲା ଥାର୍ଡ଼ ଟାଇମ୍ ମୁଁ ଦେଖିବା ପାଇଁ ଆସିଛି। ଫାଷ୍ଟ ଦେଖିବା ପାଇଁ ଆସିଥିଲି ଦମନ, ତାପରେ ଆସିଥିଲି ଯାଇକି ଆମର ମାଲ୍ୟାଗିରି ମୁଭି, ତାପରେ ଏଇଟା ଆସିଛି ଯାଇକି କର୍ମ ମୁଭି ଥାର୍ଡ଼ ଟାଇମ୍। ଆଉ ସାଙ୍ଗ ଛୁଆମାନେ ସବୁ ତଳୁ ଆସୁଛନ୍ତି, ମୁଁ ଏଇଠି ଆସିକି ବୁଲିକି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ଭିତରେ ମୁଭି ଦେଖି 7:15ରେ ଅଛି, ଏବେ ଦେଖି 6:30 ହେଇଛି, ଆହୁରି ଅଧଘଣ୍ଟା ଅଛି। ସେ ଆସିଲା ପରେ ଆମେ ସବୁ ଯିବୁ ଭିତରକୁ। ଆଉ ଏଇଠି ଦେଖିପାରୁଥିବେ କୋଉ କୋଉ ସବୁ ମୁଭି ଏବେ ଚାଲୁଛି, ଟାଇମିଂ ସବୁ ଆସିଛି। ଏହାପରେ ଏଇଠି ଓଡ଼ିଆ ମୁଭି ଦେଖିବା, ଦେଖିବ କର୍ମ ମୁଭି ମଝିରେ ଆସିବ। ଦେଖିପାରୁଥିବେ ଓଡ଼ିଆ ମୁଭି, ଦେଖନ୍ତୁ କର୍ମ ମୁଭି 7:15 ଅଛି, 9:45ରେ ସରିବ। ଦେଖିପାରୁଥିବେ। ମୁଁ କହୁଛି ଏଇଟା ଯେଉଁ ଅଛି, ଏଇଟା ହେଲା ଯେ କି ଆପଣମାନେ ଟିକେଟ୍ କାଟିପାରିବେ ଏଇଠି, ଆପଣମାନେ ମୁଭି ଦେଖିକି ଯିବେ ଭିତରକୁ। ଆଉ ଏଇ ଯେଉଁ ଜାଗାଟା ଅଛି, ଏଇଠିକି ଆପଣମାନେ ଯଦି ଭିତରକୁ ଯିବେ ଟିକେଟ୍ ଦେଖେଇକି, ଏଇଠି ହେଲା ସବୁ ମଲ୍ ଅଛି, ଏଇଠି ସବୁ ଫିଲ୍ମ ହଲ୍ ଅଛି, ଆପଣମାନେ ଦେଖିପାରିବେ। ତାହେଲେ ଦେଖିବା ତ ଆସିକି ପହଞ୍ଚିଗଲି ଯାଇକି ପିଭିଆର୍ ଭିତରେ। ଏଇଠି ହେଲା 7ଟା ହଲ୍ ଅଛି ଆଉ ସବୁଆଡ଼େ ଅଲଗା ଅଲଗା ମୁଭି ପଡ଼ିଛି, ଯାଇକି ହିନ୍ଦୀ, ତାମିଲ, ତେଲୁଗୁ ସବୁ ପଡ଼ିଛି। ଆଉ ଏଇଠି ଯଦି ଆପଣମାନେ ଗୋଟେ ଜିନିଷ ଦେଖିବେ, ଏଇଠି ଆପଣମାନେ ଯଦି ସବୁ ମାନେ କିଣିକି କିଛି ଖାଇବେ, ଯଦି ଥଣ୍ଡା ଗୋଟେ ପିଅନ୍ତୁ ଯାଇକି 100 ଟଙ୍କା, 200 ଟଙ୍କା ଏଇଭଳିଆ ସବୁ ରେଟ୍। ଆମେ ଟିକେଟ୍ କାଟିକି ଆସିଛୁ 250 ଟଙ୍କା, କିନ୍ତୁ ଏଠି ଖାଇ ଦେଇଥିବୁ ଆମେ 500 600 ଟଙ୍କା। ଏବେ କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଚାଲନ୍ତୁ ଦେଖିବା ଓଡ଼ିଆ ମୁଭିଟା କେଉଁଠି ପଡ଼ିଛି। ଦେଖି ଆମର ଏଇଠି ତ 7ଟା ହଲ୍ ଅଛି, ସେ 7ଟା ହଲ୍ ଭିତରେ ଯେଉଁଠି ଗୋଟେ ପଡ଼ିଥିବ, ଚାଲନ୍ତୁ ଖୋଜିବା, ଦେଖିବା। ଆଉ ସାଙ୍ଗ ଛୁଆମାନେ ସବୁ ଆସୁଛନ୍ତି, ମୁଁ ଆଗେ କିନ୍ତୁ ପଳେଇ ଆସିଛି ଆପଣମାନଙ୍କୁ ଭିଡ଼ିଓ କରି ଦେଖିବା ପାଇଁ।
ଆପଣମାନେ ଦେଖନ୍ତୁ, ଆଜି ଦେଖନ୍ତୁ କେତେ ଭିଡ଼ ଅଛି। ଆଗରୁ ସଣ୍ଡେ ବୋଲି ଆଜି ଟିକେ ଅଧିକା ଭିଡ଼ ଅଛି। ଆଉ ଏଠି ଦେଖନ୍ତୁ, ସବୁ ପୋଷ୍ଟର ଲାଗିଛି କି ସବୁ ହିରୋଙ୍କର, ତାଙ୍କ ସାଉଥ୍ ଆକ୍ଟର ଯେତିକି ଅଛନ୍ତି ସମସ୍ତଙ୍କୁ ଲାଗିଛି। ହିନ୍ଦୀ ଗୋଟେ ବି ପାଇବେନି ହିନ୍ଦୀ ହିରୋଙ୍କର, ସବୁ ସାଉଥ୍ ଆକ୍ଟର। ଏଙ୍କର ଯେହେତୁ ହିନ୍ଦୀ ଲୋକକୁ ପସନ୍ଦ କରନ୍ତିନି, ସେଥିପାଇଁ ହିନ୍ଦୀ ଲୋକଙ୍କ ଫଟୋ ଗୋଟେ ଲାଗିନି, ସବୁ ସାଉଥ୍ ଆକ୍ଟର। ଏଠି ଆପଣମାନଙ୍କୁ କେଉଁ ହିନ୍ଦୀ ହିରୋର ଫଟୋ ମିଳିବନି, ସବୁ ସାଉଥ୍ ଆକ୍ଟର ମିଳିବ, ଦେଖିପାରୁଥିବେ। ଆଉ ଏପଟରେ ବି ପୁରା ଦୁଇ ସାଇଡ଼ରେ ଲାଗିଛି। ଦେଖନ୍ତୁ କେତେ ଲୋକ, ଆଜି ସଣ୍ଡେ ବୋଲି ଟିକେ ଅଧିକା ଲୋକ ଭିଡ଼ ହେଇଛନ୍ତି। ମୁଁ ଯେଉଁ ଆରଥର ଆସିଥିଲି ଟିକେ କମ୍ ଲୋକ ଥିଲେ, ଆଜି ସଣ୍ଡେ ବୋଲି ଟିକେ ଅଧିକା ଲୋକ ଅଛନ୍ତି। ଆମ ମୁଭିଟା 4 ନମ୍ବର ଲାଗିବ, ଏଇଟା 7 ନମ୍ବର। ସେପଟକୁ ଯିବା ଆମେ, ସେପଟକୁ ଗଲା ପରେ ଦେଖିବା।
ଖୁସି ଲାଗୁଛି କି ଓଡ଼ିଆ ମୁଭି ଗୋଟେ ବଡ଼ ହଲ୍ ମିଳିଛି ତାକୁ। ଦେଖି ହଲ୍ ପୁରା ବୁକିଂ ହେଇସାରିଛି, ଦେଖି ହାଉସଫୁଲ୍ ଚାଲିଛି ଏବେ। ମାନିବାକୁ ପଡ଼ିବ, ଓଡ଼ିଆ ମୁଭି ତାମିଲନାଡ଼ୁ ପଡ଼ୁଛି ଆଉ ଓଡ଼ିଆ ମୁଭି ପୁରା ହାଉସଫୁଲ୍ ଚାଲିଛି। ଆଉ କର୍ମ ମୁଭି ଦେଖି ରେକର୍ଡ଼ କରୁଛି ସବୁଠାରୁ। ଆଉ ଦମନ ମୁଭି ମୁଁ ଦେଖିବା ପାଇଁ ଆସିଲି, ଲୋକ ଦେଖି କେହି ନଥିଲେ, 100 150 ଲୋକ ଥିଲେ। କିନ୍ତୁ ଯେତେବେଳେ ମାଲ୍ୟାଗିରି ମୁଭି ଦେଖିବା ପାଇଁ ଆସିଥିଲି, ବହୁତ କମ୍ ଲୋକ ଥିଲେ। ଆଉ ଆଜି ଦେଖି ଟିକେଟ୍ ମିଳୁନାହିଁ, ମାନେ ମାନିବାକୁ ପଡ଼ିବ। ଆମେ 4ଟା ବେଳେ ଟିକେଟ୍ କାଟିଛୁ, ତାପରେ ଏବେ ଦେଖିଲା ଆଉ ଟିକେଟ୍ ପୁରା ଫୁଲ୍ ହେଇଯାଇଛି, ହାଉସଫୁଲ୍ ଚାଲିଛି। ଚାଲନ୍ତୁ ଦେଖିବା, ମୁଭି ତ ସମସ୍ତେ କହୁଛନ୍ତି ଭଲ ହେଇଛି। ଆଉ ମୁଭି ଦେଖିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଚାଲନ୍ତୁ ଭିତରକୁ ଏବେ ଏଣ୍ଟ୍ରି କରିବା, ଆଉ 10-15 ମିନିଟ୍ ରହିଲା, ସାଙ୍ଗମାନେ ସବୁ ଆସନ୍ତୁ, ଯିବା। ଆଉ ଚାଲ ଚାଲ ଭିତରକୁ ଚାଲ ଜଲ୍ଦି, ହାଉସଫୁଲ୍ ଅଛି ପୁରା। ଏଇଟା ସବୁଠାରୁ ବଡ଼ ହଲ୍ଟା ଏଇଥର ଦେଇଛନ୍ତି, ହଲ୍ଟା ବଡ଼ଟେ। ଆମର କେତେ ନମ୍ବର ଭାଇ? ତଥାପି ଆହୁରି ଆଗ ଅଛି ସିଟ୍ ମିଳେ। ଯିଏ ଆଗରେ ବସିତେ ସେତେବେଳେ କାଟିଥିଲେ ଆଗରେ ମିଳିଲା, ଲେଟ୍ରେ କାଟିଲେ ବୋଲି ଏଇଠି ମିଳିଲା। ଆମର ଏଇଠି ପପକର୍ନ କିଣା ଚାଲିଛି, 2ଟା ପପକର୍ନ ଆମେ 300 300 600 ଟଙ୍କା। ଆଉ ଏପଟର ବିଲ୍ କାଉଣ୍ଟର ଯିଏ କ୍ୟାସ୍ ବାଲା, ଏପଟର ଜିପିଏ। ପୁରା ହାଉସଫୁଲ୍।
Salty winds and sweet Your ride.
Popcorn ସରିଗଲା। ସରିଗଲା, 5 ମିନିଟ୍ ସରିଗଲା, ଫିଲ୍ମ ଷ୍ଟାର୍ଟ ହେଇନି, ସରିଗଲା। ପୁରା ହାଉସଫୁଲ୍।
ଗେଡୁ ଫେଜୁ ଯୋଉ ଖବର ଦେଇଛି ଠିକ ଦେଇଛି ତ?
ତା ସାଉଣ୍ଡଟା ଦେଖିପାରିଲ ନା କେମିତି ଗର୍ଜୁଛି।
ଭଗିଆ ସେଠି ମିଳିବ ନା? ସାର୍, ଗେଡୁ।
செய்து அதிகபட்ச தாக்கத்தை ஏற்படுத்துங்கள். தொடர்பு கொள்ளுங்கள் குஷி அட்வர்டைசிங்.
ଏବେ ଆମେ ଇଣ୍ଟରଭାଲ ହେଇଛି, ଏବେ ଆସୁଛୁ ଏବେ ଯାଇକି ନେବା ପାଇଁ କିଛି ପପକର୍ନ। ଫାଷ୍ଟ ନେଇକି ଯାଇଥିଲୁ, ସରିଗଲା। ଏ ଦେଖନ୍ତୁ କେତେ ବଡ଼ ଲାଇନ୍, ମୋ ସାଙ୍ଗ ଛୁଆମାନେ ସବୁ ଅଛନ୍ତି। ଆଉ ଲାଇନ୍ ତ ଅଛି, ଆଉ ମୋତେ ଲାଗୁଛି ଆହୁରି 15 ମିନିଟ୍ ଲାଗିବ, ଫିଲ୍ମ ଷ୍ଟାର୍ଟ ହେଇଯିବ। ଦେଖି ଏତେ ବଡ଼ ଲାଇନ୍ ଅଛି। ଆଉ ଏଠି ଯାହା ବି ନେବେ ସବୁ 300 ଟଙ୍କା ଉପରେ ସବୁ ଜିନିଷ। ଥଣ୍ଡା ଯଦି ପିଇବା ଆଉ ପପକର୍ନ ଯଦି ଖାଇବେ, 300 400 ଉପରେ ସବୁ ରେଟ୍। ସେମାନେ ଟିକେଟ୍ କାଟିବେ 250 ଟଙ୍କା ଦେଇକି, ଖାଇ ଦେଇଥିବେ ଏଇଠି 1000 ଟଙ୍କା। ଆମର ଜଣକା 1000 ଟଙ୍କା ଲେଖାଏଁ ଖର୍ଚ୍ଚ ହେଇଯିବ ମୋତେ ଲାଗୁଛି। ଦେଖିପାରୁଥିବେ ଏଇଠି ଆମର ଲାଇନ୍ର ସାଙ୍ଗ ଛୁଆମାନେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଭିଡ଼, ଟିକେ ଇଣ୍ଟରଭାଲ ହେଇଛି ଏବେ, ସେଥିପାଇଁ କେତେ ଭିଡ଼। ଆସିବ ଦେଖ। ଦେଖୁଥିବେ ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ଯାଇକି ସେଠି କିଛି ଆଉ ଭିଡ଼ିଓ କରିହେଲାନି, ଟିକେ ଟାଇମ୍ ବହୁତ ହେଇଗଲା, ଯାଇକି 11ଟା ପାଖାପାଖି ହେଇଗଲା। ସେଥିପାଇଁ ମୁଁ ଏଠି ଆସି ରୁମ୍ରେ ଭିଡ଼ିଓଟା କରୁଛି। ଆଉ ଯେଉଁମାନେ ସବୁ କର୍ମ ମୁଭି ଦେଖିନାହାନ୍ତି, ଯାଇକି ଦେଖିପାରିବେ, ଯାଇକି ବହୁତ ଭଲ ବି ହେଇଛି ମୁଭିଟା। ଯାଇକି ସାଉଥ୍ ମୁଭି ଯେମିତି ହେଇଛି ସେଇଭଳିଆ ଟାଇପ୍ର କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ କମ୍ ବଜେଟ୍ ଅନୁସାରେ ବହୁତ ଭଲ ହେଇଛି ମୁଭିଟା। ଆପଣମାନେ ଯାଇ ଦେଖନ୍ତୁ। ମୁଁ ଯେଉଁ ଯାଉଥିଲି ଚେନ୍ନାଇରେ ଯେଉଁ PVR mall, ସେଠି ତ ପୁରା ହାଉସଫୁଲ୍ ଚାଲିଛି। ଯାଇକି ଆମକୁ ତ ଟିକେଟ୍ ମିଳିଲାନି, ଆମେ ଯାଇକି 4ଟାରେ କାଟିଥିଲୁ। ଆମେ ଯାଇକି ତଳେ ଯେଉଁ ସିଟ୍ ଥାଏ ଯେଉଁ ତା 2ଟା ଉପରକୁ ବସିଥିଲୁ, ଯାଇକି ଟିକେଟ୍ ମିଳୁଥିଲାନି। ଆପଣମାନେ ଯେଉଁ ଭାଇମାନେ ଚେନ୍ନାଇରେ ଅଛନ୍ତି, ଯାଇ ମୁଭିଟା ଦେଖନ୍ତୁ, ବହୁତ ଭଲ ବି ହେଇଛି। ମଝିରେ ମୋତେ ଟିକେ ବୋରିଂ ଲାଗିଲା ମୁଭିରେ, ଯାଇକି ଯେତେବେଳେ ତା ସ୍ତ୍ରୀକି ସେ ମାରିଦେଲା ଅନୁଭବ, ସେତେବେଳେ ଟିକେ ବୋରିଂ ଲାଗୁଥିଲା ସେ ଷ୍ଟୋରିଟା। ତାପରେ ପୁଣି ଠିକ୍ଠାକ୍ ଚାଲିଲା। ଆଉ ସବୁଠାରୁ ମୋତେ ଭଲ ଲାଗିଲା ଯେ ବ୍ୟାକଗ୍ରାଉଣ୍ଡର ଯେଉଁ ସାଉଣ୍ଡଟା ଦିଆହେଉଛି, ସେ ସାଉଣ୍ଡଟା ମାନେ ସାଉଥ୍ ମୁଭି ଭଳିଆ ହେଇଛି। ସାଉଣ୍ଡ କ୍ୱାଲିଟିଟା ଡେଭଲପମେଣ୍ଟ ହେଇଛି। ଆପଣମାନେ ଦେଖିପାରିବେ ପିକ୍ଚର କ୍ୱାଲିଟି ବହୁତ ଭଲ ହେଇଛି। ଆଉ ଓଡ଼ିଆ ମୁଭି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଇଛନ୍ତି ଆଉ ଏତେ ଭଲ ବି ପିକ୍ଚର କ୍ୱାଲିଟି ରଖିଛନ୍ତି। ଆପଣଙ୍କୁ ସେ ମୁଭିରେ ଦେଖିବା ପାଇଁ ମିଳିବ, ଟୋଟାଲ ମୁଭିରେ 15-20 ଜଣ ହେବେ, ସେଇ 15-20 ଜଣ ଭିତରେ ମୁଭିଟା ହେଇଛି। ଆଉ ସେଇଠି ମୁଭିଟାକୁ କରାହେଇଛି ଯେମିତି ଘାଣ୍ଟି ଗୋଳେଇକି। ଆଉ ଆପଣମାନଙ୍କୁ ମୁଭି ଦେଖିଲା ପରେ ଆପଣମାନେ ଜାଣିପାରିବେ, ମୁଭି ଦେଖି ତ ଯିବେ ଯେତେବେଳେ ଜାଣିବେ, ଲାଷ୍ଟରୁ ପୁରା ଶେଷ ପର୍ଯ୍ୟନ୍ତ ମାନେ ସସ୍ପେନ୍ସ ଆପଣମାନେ ଜାଣିପାରିବେନି କେତେବେଳେ କ'ଣ ହେବ। ଆଉ ଷ୍ଟୋରି ଏମିତି ହେଇଛି, ଆପଣମାନେ ଜାଣିପାରିବେନି କେଉଁଠୁ ଆଣିକି କେଉଁଠୁ ଲଗେଇ ଦେଇଛନ୍ତି। ଲାଷ୍ଟକୁ ସବୁ ଜଣାପଡ଼ିବ। ଆପଣମାନେ ଫାଷ୍ଟରୁ ପୁରା ମୁଣ୍ଡ ଆପଣଙ୍କୁ ଘୁରେଇବ, କିଛି ଜାଣିପାରିବେନି କ'ଣ ହେଉଛି ଆପଣମାନଙ୍କୁ ସେ ମୁଭିରେ। ଲାଷ୍ଟକୁ ଆପଣମାନଙ୍କୁ ସବୁ ଜିନିଷ ଜଣାପଡ଼ିବ। ଆଉ ସାଉଥ୍ ମୁଭି ଭଳିଆ ସେମାନେ କରିଛନ୍ତି, ଯେମିତି ସାଉଥ୍ ମୁଭି ସସ୍ପେନ୍ସ ଥାଏ, କିଛି ଜଣାପଡ଼େନି, ଲାଷ୍ଟକୁ ସବୁ ଜଣାପଡ଼େ, ସେଇଭଳିଆ ଟାଇପ୍ରେ ହେଇଛି। ଗୋଟେ ଓଡ଼ିଆ ମୁଭି ଆପଣମାନେ ଦେଖିଥିବେ ଦଶହରା, ଯାଇକି ଭିଲିଆନ୍ ଆସିଥିଲା, ସେଟା ତ ଚାଲିଲାନି ଦେଖି, ଏଠି ତ ଚେନ୍ନାଇରେ ପଡ଼ିନାହିଁ। ଏବେ ତ ସେ 4 କୋଟି ପାଖାପାଖି କମେଇ ସାରିଲାଣି। ଆହୁରି ବି ଏବେ ବି ହାଉସଫୁଲ୍ ଚାଲିଛି। ଆପଣମାନେ ଯେଉଁମାନେ ଚେନ୍ନାଇରେ ଅଛନ୍ତି, ଯେଉଁ ଭାଇମାନେ ଯାଇ ଦେଖିପାରିବେ। ମୋତେ ଯାଇକି ମୁଭିଟା ଏଭରେଜ ଲାଗିଲା। ଆଉ ଆପଣମାନେ ଯାଇ ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ। ମୋତେ ଯେତିକି ଲାଗିଲା, ଓଡ଼ିଆ ମୁଭି ଧୀରେ ଧୀରେ ଡେଭଲପମେଣ୍ଟ ହେଲାଣି, ଆହୁରି ଆଗକୁ ହେବ। ଆପଣମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ବହୁତ ଭଲ ହେବ। ଆଉ ଏମିତିଆ ମୁଭି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ କି ପିକ୍ଚର କ୍ୱାଲିଟି ଏତେ ଭଲ ଥିଲା ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଭଲ ଥିଲା। ଆଉ ମୋତେ ସେଥିପାଇଁ ଭଲ ଲାଗିଲା, ଦେଖିବା ପାଇଁ ଯାଇଥିଲି। ଆଉ ଯେଉଁ ଭାଇମାନେ ଦେଖି ସାରିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୁଭିଟା। ମୋତେ ତ ବହୁତ ଭଲ ଲାଗିଲା, ତଥାପି ଆଉ ଟିକେ ବି ଭଲ ହେଇପାରିଥାନ୍ତା। ଦେଖି ଚେଷ୍ଟା କରୁଛନ୍ତି ସେମାନେ ଭଲ ବନେଇବା ପାଇଁ ଓଡ଼ିଆ ମୁଭି। ଆଉ କମ୍ ବଜେଟ୍ରେ ଯେତିକି ବି ହେଇଛି, ଠିକ୍ଠାକ୍ ହେଇଛି। ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।